ଇତିହାସ ରଚିଲେ ଏହି ୬ ମହିଳା। ମାତ୍ର ୧୧ ମିନିଟରେ ବୁଲି ଆସିଲେ ମହାକାଶ, ଆଉ ଖର୍ଚ୍ଚ କରିଦେଲେ କୋଟି କୋଟି ଟଙ୍କା। ପୃଥିବୀକୁ ଫେରି ମାଟିରେ ମାରିଲେ ମୁଣ୍ଡିଆ। ଜାଣନ୍ତୁ କିଏ ଏହି ନାମୀ ଦାମୀ ୬ ମହିଳା। ଇତିହାସ ରଚିଛନ୍ତି ୬ ମହିଳା। ୧୧ ମିନିଟରେ ମହାକାଶରେ ୨୦୦ କିଲୋମିଟର ଯାତ୍ରା କରି ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି। ମହାକାଶରୁ ଫେରିଲେ Blue Origin all women crew. ମହାକାଶରେ ୧୦ ମିନିଟ୍ ୧୧ ସେକେଣ୍ଡ ବିତାଇବା ପରେ ସଫଳତାର ସହ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି ପପ୍ ଗାୟିକା କେଟି ପେରି ଓ ଅନ୍ୟମାନେ। ଆମେରିକାର କୋଟିପତି ଜେଫ୍ ବେଜୋସଙ୍କ ସ୍ପେସ୍ ଫ୍ଲାଇଟ୍ କମ୍ପାନୀ ବ୍ଲୁ ଅରିଜିନ୍ର ମିଶନ NS-31 ସଫଳତାର ଶେଷ ହୋଇ ଇତିହାସ ରଚିଥିବା ବେଳେ, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଏହି ମିଶନ ଅଧୀନରେ ନିଜ ନିଜ କ୍ଷେତ୍ରରେ ସଫଳତା ହାସଲ କରିଥିବା ୬ ଜଣ ମହିଳା ମହାକାଶକୁ ଯାତ୍ରା କରିଛନ୍ତି। ଏହି ମହିଳା କ୍ରୁ ମେମ୍ବରଙ୍କ ମଧ୍ୟରେ ଆମେରିକାର ପପ୍ ଗାୟିକା କେଟି ପେରି ମଧ୍ୟ ରହିଛନ୍ତି। ଏପ୍ରିଲ ୧୪ ଅର୍ଥାତ୍ ସୋମବାର ଦିନ ସେମାନେ ମହାକାଶ ଯାତ୍ରା କରିଥିଲେ, ଯାହା ସଫଳ ହୋଇଛି। ଆମେରିକାର ଉଦ୍ୟୋଗପତି ଜେଫ୍ ବେଜୋସଙ୍କ କମ୍ପାନୀ ବ୍ଲୁ ଅରିଜିନ୍ କମ୍ପାନୀ ସୋମବାର ସନ୍ଧ୍ୟା ୭ଟାରେ ୱେଷ୍ଟ ଟେକ୍ସାସର ଲଞ୍ଚ ସାଇଟ୍ରୁ ଉଡ଼ାଣ ଭରିଥିବା ବେଳେ ମାତ୍ର ୧୧ ମିନିଟ୍ ପରେ ପୃଥିବୀକୁ ଫେରିଥିଲା। ରକେଟ୍ ପୃଥିବୀଠାରୁ ୧୦୦ କିଲୋମିଟର ଉପରକୁ ଯାଇଥିବା ବେଳେ ଯିବା ଆସିବାକୁ ମିଶାଇ ମୋଟ ୨୧୨ କିଲୋମିଟର ଯାତ୍ରା କରିଥିଲା। ଏହି ମିଶନର ସମସ୍ତ କ୍ରୁ ମେମ୍ବର ମହିଳା ଥିବାବେଳେ ନିଜ ନିଜ କ୍ୟାରିୟର କ୍ଷେତ୍ରରେ ବେଶ୍ ସଫଳତାରେ ରହିଛନ୍ତି। ତେବେ କିଏ ସେହି ମହିଳାମାନେ? ଏହି ମିଶନରେ ମହାକାଶକୁ ଯାତ୍ରା କରିଥିବା କ୍ରୁ ମେମ୍ବରମାନେ ହେଉଛନ୍ତି ପ୍ରସିଦ୍ଧ ପପ୍ ସିଙ୍ଗର କେଟି ପେରି, ପୂର୍ବତନ ନାସା ରକେଟ୍ ବୈଜ୍ଞାନିକ ଆଇଶା ବୋମୱେ, ବାୟୋଆଷ୍ଟ୍ରୋନାଟିକ୍ସ ଅନୁସନ୍ଧାନ ବୈଜ୍ଞାନିକ ଆମାଣ୍ଡା ନୱେନ୍, ସିବିସି ସାମ୍ବାଦିକା ଗେଲ୍ କିଙ୍ଗ, ଚଳଚ୍ଚିତ୍ର ପ୍ରଯୋଜକ କେରିଏନ୍ ଫ୍ଲିନ୍ ଓ ଇମି ପୁରସ୍କାର ବିଜେତା ସାମ୍ବାଦିକା ଲରେନ୍ ସାଞ୍ଚେସ୍ ସାମିଲ ଥିଲେ। ତେବେ ସେମାନେ ଫେରିବା ପରେ କହିଛନ୍ତି, ପୃଥିବୀ ଉପରୁ ବହୁତ ସୁନ୍ଦର ନଜର ଆସୁଥିଲା। ମହାକାଶରୁ ପୃଥିବୀକୁ ଫେରିବା ପରେ କେଟି ପେରି ଭାବପ୍ରବଣ ହୋଇଯାଇଥିଲେ। ମାତୃତ୍ୱ ଲାଭ କରିବା ପରେ ଏହା ତାଙ୍କ ଜୀବନର ସବୁଠାରୁ ବିଶେଷ ଅନୁଭୂତି ଥିଲା ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।